84ଲକ୍ଷଟଙ୍କାର ଗଂଜେଇ ଜବତ, ଖବର ପାଇ ଚାଲାଣକାରୀ ଚମ୍ପଟ। କୋରାପୁଟ ଜିଲ୍ଲା ଅବକାରୀ ବିଭାଗ ଏକ ବଡ଼ ଧରଣର ଗଂଜେଇ ଚାଲାଣକୁ ରୋକିବାରେ ସଫଳତା ଲାଭ କରିଛି। କୋରାପୁଟ ଅବକାରୀ ବିଭାଗ ତରଫରୁ ପାଡୁଆ ଥାନା ରାଗିଣୀଗୁଡ଼ା ଗ୍ରାମର ଚଢ଼ାଉ କରି 8 କ୍ୱିଣ୍ଟାଲ 40 କେଜି ଗଂଜେଇ ଜବତ କରାଯାଇଛି। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 84 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗଞ୍ଜେଇ ବାହାରକୁ ଚାଲାଣ କରିବାକୁ ରଖାଯାଇଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଥିଲା। ତେବେ ଗଞ୍ଜେଇ ଚାଲାଣକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଫେରାର ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀ ସୂଚନା ଦେଇଛନ୍ତି।
ଆଜି ସକାଳୁ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସାଙ୍ଗରେ ଗୋଟେ ଟିମ୍ ଯାଇ ରାଙ୍ଗଣୀଗୁଡ଼ା ବୁଡ଼ି ଅଞ୍ଚଳ ଗୋଟେ ଅଛି ଆପଣଙ୍କର ପାଡୁଆ ଜିପି, ସରି, ପାଡୁଆ ଥାନା ଅଣ୍ଡରରେ, ସେଠି ଆମର ରେଡ୍ ହେଇଛି। ଏବଂ ରେଡ୍ ହେଲା ସମୟରେ ଆପଣଙ୍କର ସେ ଘର ଭିତରୁ ଆପଣଙ୍କର 8 କ୍ୱିଣ୍ଟାଲ 40 କେଜି, ଯାହାର ଆନୁମାନିକ ମୂଲ୍ୟ ଗଞ୍ଜେଇ ଅଛି 84 ଲାକ୍ସ, ସେଇଟା ଆମର ସିଜର କରାଯାଇଛି। ଯେହେତୁ ଆମକୁ ଆମର ଟିମ୍କୁ 1 କିଲୋମିଟର ଚାଲିବାକୁ ପଡ଼ିଲା, ତାର ସୁଯୋଗ ନେଇକି ଆକ୍ୟୁଜ୍ ଫେରାର ହେଇଯାଇଛି। However, we have identified the accused and very shortly will apprehend the accused. ଏଇଟା ମଧ୍ୟ ମୁଁ କହିବାକୁ ଚାହିଁବି, ଏଇଟା ହେଉଛି ଗୋଟେ major seizure in respect of ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ। ଏତେ ମାତ୍ରାରେ 84 ଲାକ୍ସର ଗଞ୍ଜେଇ ସିଜର ହେବ, ଏଇଟା ହେଉଛି ଗୋଟେ ରେକର୍ଡ଼। ଏବଂ ଆଗକୁ ମଧ୍ୟ ଆମର ରେଡ୍ ଗଞ୍ଜେଇ ବିରୁଦ୍ଧରେ ଜାରି ରହିବ ଏବଂ ଗଞ୍ଜେଇ ଯେଉଁ କଲ୍ଟିଭେସନ୍ ଚାଲିଛି, ତା ଏଗେନଷ୍ଟରେ ମଧ୍ୟ ଆମର କଣ୍ଟିନ୍ୟୁସ୍ 3ରୁ 4 ମାସ ମଧ୍ୟ ଆମର ରେଡ୍ ରହିବ।
ତେବେ ଏତେ ପରିମାଣର ଗଞ୍ଜେଇ କେଉଁଠୁ ଆସିଲା, ତାର ତଦନ୍ତ ଅବକାରୀ ବିଭାଗ ପକ୍ଷରୁ କରାଯିବ ବୋଲି ମନୋଜ କୁମାର ସେଠୀ କହିଛନ୍ତି। କୌଣସି ସୂତ୍ରରୁ ଖବର ପାଇ ଅଭିଯୁକ୍ତମାନେ ସେଠାରୁ ଫେରାର ହୋଇଯାଇଛନ୍ତି, କିନ୍ତୁ ଆମେ ସେମାନଙ୍କୁ ଚିହ୍ନଟ କରିସାରିଛୁ। ଆଗାମୀ ଦିନରେ ଚଢ଼ାଉ କାର୍ଯ୍ୟକୁ ଆହୁରି ବ୍ୟାପକ କରାଯିବ ବୋଲି ମନୋଜ କୁମାର ସେଠୀ, ଅବକାରୀ ଅଧ୍ୟକ୍ଷ, ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାରୁ ଜୟସିଂ ପଡ଼ାସେଠୀଙ୍କ ସହ ସେମିଳିଗୁଡ଼ାରୁ ଶ୍ୟାମଖିଲଙ୍କ ରିପୋର୍ଟ, ନଜର ଟିଭି।